ନଥିଲେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି? କ'ଣ ମନ ଦୁଃଖ ଥିଲେ ଆଉ ବୋର୍ ଲାଗିଲେ ଆପଣ ଖାଇକି ମାଇଣ୍ଡ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି? ତାହେଲେ maybe you are an addict of emotional eating. ଯେତେବେଳେ ଆମକୁ ଆକ୍ଚୁଆଲିରେ ଭୋକ ଲାଗୁନଥାଏ, but in response to something that we are feeling ଆମେ କିଛି ଖାଇବାକୁ ଚେଷ୍ଟା କରୁ ଆଉ ଆମକୁ କିଛି ଖାଇବାକୁ ଇଚ୍ଛା ହୁଏ, ତାକୁ କୁହାଯାଏ emotional eating or stress. Mostly ଆମେ ଏଇ ଟାଇମ୍ରେ ଜଙ୍କ ଫୁଡ୍ ହିଁ ଖାଇଥାଉ ଆଉ 75% of over eating ଏଇ ଇମୋସନାଲ ଇଟିଂ ଯୋଗୁଁ ହିଁ ହେଇଥାଏ। ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ବିକାଶ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଯେ ଇମୋସନାଲ ଇଟିଂ ହ୍ୟାବିଟକୁ ଆପଣ କେମିତି କଣ୍ଟ୍ରୋଲ କରିପାରିବେ। ତାହେଲେ ଡିଲେ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇମୋସନାଲ ଇଟର୍ସ ୱେଟ୍ କରନ୍ତିନି ଯେ ତାଙ୍କୁ କେତେବେଳେ ଭୋକ ଲାଗିବ ଆଉ ସେମାନେ କେତେବେଳେ ଖାଇବେ। ତାଙ୍କୁ କେତେବେଳେ ବି ଖାଇବାକୁ ଇଚ୍ଛା ହେଇପାରେ, ରାତି 2ଟା, ଅପରାହ୍ନ 3ଟା, ଏକ୍ସେଟ୍ରା। ସେମାନେ ଭୋକ ଲାଗିବାର ଯଥେଷ୍ଟ ପୂର୍ବରୁ ଏମିତି ଖାଇ ଖାଇ ପେଟକୁ ଫୁଲ୍ କରିଦେଇଥାନ୍ତି ଯେ ଭୋକ ଆକ୍ଚୁଆଲିରେ ହିଁ କେବେ ସେମାନଙ୍କୁ ଲାଗେନି। ଏଇଟା ଗୋଟେ ଯେଉଁମାନେ ଇମୋସନାଲ ଇଟିଂ ପ୍ରତି ଫୁଲ୍ଲି ହ୍ୟାବିଚୁଏଟେଡ୍ ସେମାନଙ୍କ କେସ୍ରେ। ଯଦି ଆପଣ ବି ସେଇ ଷ୍ଟେଜରେ ଅଛନ୍ତି, ତାହେଲେ ଫାଷ୍ଟ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ହବ ଯେ ଫିଜିକାଲ ଭୋକ ଆଉ ଇମୋସନାଲ ଭୋକ ଭିତରେ ଡିଫରେନ୍ସ କ'ଣ। ଆପଣଙ୍କୁ ଫାଷ୍ଟ ଜାଣିବାକୁ ହବ ଯେ ଆପଣଙ୍କୁ କେତେବେଳେ ଆକ୍ଚୁଆଲି ଭୋକ ଲାଗୁଛି। ତ ସେଇଟା କରିବା ପାଇଁ ଯେତେବେଳେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଯାଇକି କିଛି ଖାଆନ୍ତୁନି, ୱେଟ୍ କରିଯାଆନ୍ତୁ, ପେଟକୁ ଭୋକ ଲାଗିବାକୁ ଦିଅନ୍ତୁ। ପେଟ ଯେତେବେଳେ ଭୋକରେ କଁ କଁ ହବ, ସେତେବେଳେ ଜାଣନ୍ତୁ ଯେ ଆପଣଙ୍କୁ ପ୍ରକୃତରେ ଭୋକ ଲାଗିଛି ଆଉ ଏବେ ଖାଇବାର ସମୟ ହେଇଯାଇଛି। ପାଞ୍ଚ ପ୍ରକାରର ଇମୋସନାଲ ସିଚୁଏସନ ଅଛି ଯୋଉଥିରେ ଆମକୁ ଖାଇବାକୁ ଇଚ୍ଛା ହୁଏ। ସୋସିଆଲ, ଆଖପାଖରେ ସମସ୍ତେ ଖାଉଥିଲେ ଖାଇବାକୁ ଇଚ୍ଛା ହେବା और ଆଖପାଖର ଲୋକଙ୍କ ସହିତ ନ ମିଶି ପାରିବା, ଯାହାଦ୍ୱାରା ଅକ୍ୱାର୍ଡ ଫିଲ୍ କରିକି ଖାଇବା। Emotional, boredom, stress, tension, anxiety, loneliness, depression ଏସବୁରୁ ମୁଣ୍ଡକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଖାଇବା। ସିଚୁଏସନାଲ, ଟିଭି ଦେଖୁ ଦେଖୁ ଅର୍ ସିନେମା ହଲରେ ମୁଭି ଦେଖୁ ଦେଖୁ ଖାଇବା और ରାସ୍ତାରେ ଯାଉ ଯାଉ କୌଣସି ରେଷ୍ଟୁରାଣ୍ଟ ଦେଇକି କ୍ରସ୍ କଲେ କିମ୍ବା ଖାଇବା ଜିନିଷର କିଛି ପୋଷ୍ଟର ଦେଖିଲେ ଖାଇବାକୁ ବହୁତ ଇଚ୍ଛା ହେବା ଆଉ ତା ରେସ୍ପନ୍ସରେ ଖାଇବା। ଥଟ୍ସ, କୌଣସି ଜିନିଷ ବା କୌଣସି ସିଚୁଏସନ ପାଇଁ ଯେତେବେଳେ ଆମେ ନିଜକୁ ବ୍ଲେମ୍ କରିବା ଷ୍ଟାର୍ଟ କରିଦେଉ, ଆମ ଆଟିଚ୍ୟୁଡ୍ ନିଜ ପ୍ରତି ନେଗେଟିଭ୍ ହେଇଯାଏ, ସେତେବେଳେ ମଧ୍ୟ ଆମର ଖାଇବାକୁ ଇଚ୍ଛା ହୁଏ। That is also one type of emotional eating.
Physiological.
ବହୁତ ଟାଇମ୍ ଧରି ଭୋକିଲା ରହିବା ପରେ ଏକାଥରେ ବହୁତ ଅଧିକ ଖାଇଦେବା କିମ୍ବା ବଡିରେ କୌଣସି ପାର୍ଟରେ କିଛି ପେନ୍ ହେଉଥିବାରୁ ସେ ପେନ୍ରୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଖାଇବା। ଏସବୁ ଭିତରୁ ବିଭିନ୍ନ ଲୋକଙ୍କ କେସ୍ରେ ଆ ଦେହରୁ କିଛି କିଛି ସିଚୁଏସନରେ ଇମୋସନାଲ ଇଟିଂ ଟ୍ରିଗର ହୁଏ। ତ ଆପଣଙ୍କ କେସ୍ରେ କୋଉ ଜିନିଷ ଯୋଗୁଁ ଇମୋସନାଲ ଇଟିଂ ଟ୍ରିଗର ହେଉଛି, ତାକୁ ଜାଣିବା ପାଇଁ ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ। ଯେତେବେଳେ ବି ଆପଣ ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ସେ ଡାଏରୀରେ ମେନସନ୍ କରନ୍ତୁ ଯେ ସେଇ ଟାଇମ୍ରେ ଆପଣ କ'ଣ ଫିଲ୍ କରୁଛନ୍ତି, କେତେ ଥର ଖାଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଖାଇବା କଣ୍ଟିନ୍ୟୁ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ସୋ ଏମିତି ରେଗୁଲାର କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଇମୋସନାଲ ଇଟିଂର ପ୍ୟାଟର୍ନ କ'ଣ, ଦିନରେ ଆପଣ କେତେ ଥର ଇମୋସନାଲ ଇଟିଂ କରୁଛନ୍ତି, କୋଉ ପର୍ଟିକୁଲାର ଇମୋସନ ପାଇଁ ଆଉ କୋଉ ପର୍ଟିକୁଲାର ସିଚୁଏସନ ପାଇଁ ଇମୋସନାଲ ଇଟିଂ କରୁଛନ୍ତି। ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଜାଣିବାରେ ଯେ କୋଉ ପର୍ଟିକୁଲାର ଜିନିଷଟା ଆପଣଙ୍କ ଭିତରେ ଇମୋସନାଲ ଇଟିଂକୁ ଟ୍ରିଗର କରୁଛି। ଏବେ ଯେତେବେଳେ ଆପଣ ଜାଣି ଯାଇଛନ୍ତି ଯେ ନିଜ ଭିତର ଟ୍ରିଗର କୋଉ ଜିନିଷରେ, କୋଉ ସିଚୁଏସନରେ ଆଉ କୋଉ ଇମୋସନରେ ଆସୁଛି, ବର୍ତ୍ତମାନ ଟାଇମ୍ ହେଉଛି ସେ ଟ୍ରିଗରକୁ ଆମେ କେମିତି କଣ୍ଟ୍ରୋଲ କରିବା, ନିଜକୁ କେମିତି ଅଟକେଇବା ଇମୋସନାଲ ଇଟିଂ କରିବାରୁ। ଯେତେବେଳେ ବି ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉଛି ସେ ପର୍ଟିକୁଲାର ସିଚୁଏସନ ପାଇଁ ଅର୍ ଇମୋସନ ପାଇଁ, ଆପଣ ସେତେବେଳେ କିଛି ଭଲ ବହି ଅର୍ ମ୍ୟାଗାଜିନ୍ ଅର୍ ନ୍ୟୁଜ୍ ପେପର କିଛି ବି ପଢ଼ିବାକୁ ଟ୍ରାଏ କରନ୍ତୁ, କିଛି ଭଲ ମ୍ୟୁଜିକ୍ ଶୁଣିବାକୁ ଟ୍ରାଏ କରନ୍ତୁ, ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ। ଏକ୍ସରସାଇଜ, ଝାଳ ଦେହରୁ ବୋହିଲେ ମଣିଷ ମନର ବହୁତ ଆଞ୍ଜାଇଟି, ଷ୍ଟ୍ରେସ୍, ଡିପ୍ରେସନ ଏଗୁଡ଼ାକ ସବୁ କମ୍ ହେଇଯାଏ, କାରଣ ଡୋପାମାଇନ୍ ହରମୋନ କ୍ଷରଣ ହୁଏ। ତ ଯେତେବେଳେ ବି ଆପଣଙ୍କୁ ଇମୋସନାଲ ଇଟିଂ ଲାଇକ୍ ଫିଲ୍ ହେଉଛି, ଯେତେବେଳେ ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ସେତେବେଳେ ଆପଣ ନର୍ମାଲ ୱାକିଂ କରିପାରିବେ, କିଛି ଏକ୍ସରସାଇଜ କରିପାରିବେ, ଯଦି ଆପଣ ଚାହାନ୍ତି ତାହେଲେ ଡ୍ୟାନ୍ସିଂ ବି କରିପାରିବେ। ମୁଣ୍ଡ ଟେନସନ୍ ଥିଲେ ମୁଣ୍ଡକୁ ଥଣ୍ଡା କରିବାର ସବୁଠାରୁ ଭଲ ଉପାୟ ହେଉଛି ଗାଧେଇ ପଡ଼ିବା। ଯଦି ଆପଣ ପାରୁଛନ୍ତି ତାହେଲେ ସାୱାର ଖୋଲିକି ତା ତଳେ ଠିଆ ହେଇଯାଆନ୍ତୁ। ଥଣ୍ଡା ପାଣି ଯେତେବେଳେ ମୁଣ୍ଡ ଉପରେ ଡାଇରେକ୍ଟ ପଡ଼ିବ, ମୁଣ୍ଡରେ ଚାଲିଥିବା ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଶାନ୍ତ ହେଇଯିବ। ଅଦରୱାଇଜ ଖାଲି ଆପଣ ନର୍ମାଲି ବି ଥଣ୍ଡା ପାଣିରେ ଗାଧେଇ ପଡ଼ିଲେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆଉ ମେ ବି ଆପଣଙ୍କ ସେ ଯେଉଁ ଖାଇବାର ଇଚ୍ଛାଟା ମନରେ ହେଇଥିବ, ସେଇଟା ବି ମରିଯିବ। ପ୍ରାଣାୟାମ और ବ୍ରିଦିଂ ଏକ୍ସରସାଇଜ ଆର୍ ପ୍ରୁଭଡ ଯେ ସେମାନେ ମାଇଣ୍ଡକୁ ଇନଷ୍ଟାଣ୍ଟଲି ଶାନ୍ତ କରିଦିଅନ୍ତି।
ତ ଯେତେବେଳେ ବି ଆପଣଙ୍କର ଇମୋସନାଲ ଜିନିଷ ପାଇଁ ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ଆପଣ କିଛି ପ୍ରାଣାୟାମ, breathing exercise like ଅନୁଲୋମ ବିଲୋମ ଅର୍ ମେଡିଟେସନ ବି କରିପାରନ୍ତି। That also include breathing exercise, concentrating on your breath. ତ ସେଟା କରିବା ଦ୍ୱାରା ବି ଆପଣଙ୍କ ମାଇଣ୍ଡ ଶାନ୍ତ ହେଇଯାଏ। ଆପଣଙ୍କ ମାଇଣ୍ଡ ଶାନ୍ତ ହେଲା ମାନେ ଆପଣ ଯୋଉ ଜିନିଷ ପାଇଁ ଇମୋସନାଲ ଇଟିଂ ଟ୍ରିଗର ହେଉଥିଲା, ସେଇ ଜିନିଷ ହିଁ ରହିବନି। ତାହେଲେ ଇମୋସନାଲ ଇଟିଂର କାରଣ ହିଁ ରହିବନି, ତ ଆପଣଙ୍କୁ ଖାଇବାକୁ ହିଁ ଇଚ୍ଛା ହେବନି। ଘରେ କିଛି ଇନଡୋର ଗେମ୍ସ ରଖନ୍ତୁ। ଯେତେବେଳେ ବି ଆପଣଙ୍କ ସାଙ୍ଗରେ ଏମିତି ହେଉଛି, କିଛି ଷ୍ଟ୍ରେସ୍, ଟେନସନ୍ ହେଇଯାଉଛନ୍ତି, ତାପରେ ଆପଣ ଖାଇବାରେ ଲାଗି ଯାଉଛନ୍ତି, ସେତେବେଳେ ନ ଖାଇକି ଆପଣ ଲୁଡୋ, ଚେସ୍, କ୍ୟାରମ୍ ଏକ୍ସେଟ୍ରା କିଛି ଇନଡୋର ଗେମ୍ସରେ ନିଜକୁ ଇନଭଲ୍ଭ କରାନ୍ତୁ। ମୋବାଇଲରେ ବି ଲୁଡୋ ଏକ୍ସେଟ୍ରା ଗେମ୍ ଆସୁଛି, ଯେଉଁଥିରେ ଆପଣ ରାଣ୍ଡମ୍ ପିପୁଲଙ୍କ ସହିତ କୋଲାବରେଟ୍ କରିକି ଖେଳିପାରିବେ। ତ ନହେଲେ ତାକୁ ହିଁ ୟୁଜ୍ କରନ୍ତୁ। ଏମିତି କରିବା ଦ୍ୱାରା ମାଇଣ୍ଡ ଡାଇଭର୍ଟ ହେଇଯାଏ, ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳେ କରିବା ପାଇଁ, ଆଉ ସେ ଖାଇବାର ଇଚ୍ଛାଟା ବି କମିଯିବ ଆପଣଙ୍କର। ଆଜିର ବିଜି ଲାଇଫରେ ଆମେ ସାଙ୍ଗ ରିଲେଟିଭ ମାନଙ୍କ ସହିତ ଧୀରେ ଧୀରେ ଟଚ୍ ହରେଇବାକୁ ଲାଗୁଛୁ। ତ ଯେତେବେଳେ ବି ଆପଣଙ୍କୁ ଷ୍ଟ୍ରେସ୍ ଫିଲ୍ ହେଉଛି, କେହି ନାହାନ୍ତି ପାଖରେ, ଏକା ଫିଲ୍ ହେଉଛି ଆଉ ଆପଣ ବସି ଖାଇବାରେ ଲାଗି ଯାଉଛନ୍ତି, ଯୋଉଥିପାଇଁ ଆପଣଙ୍କର ୱେଟ୍ ବଢୁଛି, ସେ ଟାଇମରେ ଆପଣ ନ ଖାଇକି ଆପଣ ଫୋନ୍ ଲଗେଇ ଦିଅନ୍ତୁ କୋଉ ପୁରୁଣା ସାଙ୍ଗକୁ, କୋଉ ରିଲେଟିଭକୁ, ଯାହାଙ୍କ ସହିତ ଆପଣ ବହୁତ ଦିନ ହେଲା କଥା ହେଇନାହାନ୍ତି। ଅର୍ ହ୍ୱାଟ୍ସଆପରେ ଚାଟ୍ ବି ଆପଣ କରିପାରିବେ, ଫେସବୁକରେ ଚାଟ୍ କରିପାରିବେ। ୟୁଜ୍ କରନ୍ତୁ ସେ ଟାଇମକୁ ରିକନେକ୍ଟ ହେବା ପାଇଁ ନିଜ ଫେଭରେଟ୍ ପିପୁଲ ମାନଙ୍କ ସହିତ। ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, ଆପଣଙ୍କର ଖାଇବାର ଇଚ୍ଛା କମିଯିବ, ସେ ଟାଇମରେ ଆପଣଙ୍କ ମନ ବି ହାଲକା ହେଇଯିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଘର କାମ ସବୁଠାରୁ ବେଷ୍ଟ ମେଡିସିନ। ତ ଯେତେବେଳେ ବି ଆପଣଙ୍କୁ ଏକା ଫିଲ୍ ହେଉଛି, ଡିପ୍ରେସ୍ଡ ଫିଲ୍ ହେଉଛି, ଯେତେବେଳେ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କର ଆଖପାଖରେ କ'ଣ କାମ ପେଣ୍ଡିଂ ଅଛି। କବୋର୍ଡ, ଆଲମାରି, ଥାକ ଏକ୍ସେଟ୍ରା ଝାଡ଼ିକି ସଫା କରିଦେଇ ପାରିବେ, ପଡ଼ିଥିବା ବାସନ, ଲୁଗାପଟା ସଫା କରିଦେଇ ପାରିବେ, ଆଲମାରିକୁ ସଜାଡ଼ିକି ରଖିପାରିବେ, କିଛି ବହି ଥାକକୁ ସଜାଡ଼ିକି ରଖିପାରିବେ। ଏମିତି ଅନେକ ଛୋଟ ମୋଟ କାମ ଥାଏ ଘରେ, ଯୋଉଥିରେ ଆପଣ ନିଜକୁ ଇନଭଲ୍ଭ କରିପାରିବେ ଆଉ ଆପଣଙ୍କୁ ବି ଫିଲ୍ ହେବ ଯେ ଆପଣ କିଛି ପ୍ରଡକ୍ଟିଭ କଲେ ଦିନ ଭିତରେ, ଆଉ କିଛି ଭଲ ଜିନିଷ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ହାଲକା ହେଇଯିବ। ଇଏ ଥିଲା କିଛି ଛୋଟ ଛୋଟ ଟିପ୍ସ ଆଉ କିଛିଟା ଷ୍ଟେପ୍ସ, ଯାହା ଦ୍ୱାରା କି ଆପଣ ଜାଣିପାରିବେ କୋଉ ଜିନିଷ ଯୋଗୁଁ ଆପଣଙ୍କର ଇମୋସନାଲ ଇଟିଂ ଟ୍ରିଗର ହେଉଛି ଆଉ ତାକୁ କେମିତି କଣ୍ଟ୍ରୋଲ କରିପାରିବେ। ଇମୋସନାଲ ଇଟିଂକୁ କଣ୍ଟ୍ରୋଲ କରିବା ପାଇଁ ଯୋଉଟା ସବୁଠୁ ବେଶୀ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କ ଷ୍ଟ୍ରଙ୍ଗ ଡିଟର୍ମିନେସନ। ୱାନ୍ସ ଆପଣ ଡିଟର୍ମିନେସନ ଷ୍ଟ୍ରଙ୍ଗ କଲେ ଯେ ହଁ, ମୁଁ ଆଜିଠାରୁ ମୋ ଇଟିଂ ହ୍ୟାବିଟ୍ସକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବି, ମୁଁ ଇଆଡ଼ୁ ସିଆଡ଼ୁ ଏତେବେଳେ ସେତେବେଳେ ଯାହା ଯେତେବେଳେ ଖାଇଦେଇକି ମୋ ମୋଟାପା ବଢ଼ୁଥିଲା, ମୁଁ ତା ପାଇଁ ପୁଣି ବେଶୀ ଡିପ୍ରେସନ ହେଇଯାଉଥିଲି, କାରଣ ମୋ ବଡି ଇମେଜ ବି ଖରାପ ହେଉଥିଲା। ତା ପାଇଁ ଜଙ୍କ ଫୁଡ ମୁଁ ବହୁତ ବେଶୀ କନଜ୍ୟୁମ୍ କରୁଥିଲି, ଯୋଉଟା ମୋ ହେଲ୍ଥ ଉପରେ ବି ବହୁତ ଇଫେକ୍ଟ ପକାଉଥିଲା। ଏସବୁକୁ ମୁଁ ଷ୍ଟପ୍ କରିବାକୁ ଚାହେଁ। ଏମିତି ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ ଆପଣ ନେବେ, ତାପରେ ଆପଣ ଏଇ ଭିଡ଼ିଓରେ ଯାହା ଯାହା ଷ୍ଟେପ୍ସ ମୁଁ କହିଲି, ସେ ସବୁକୁ ଯଦି ଫଲୋ କରିବେ, ତାହେଲେ ଆପଣଙ୍କ ପ୍ରୋସେସ୍ ବହୁତ ଫାଷ୍ଟର ହେବ। ଆପଣ ବହୁତ ଜଲ୍ଦି ନିଜକୁ ଗୋଟେ ବେଟର ଷ୍ଟେଜରେ ପାଇପାରିବେ। ତାହେଲେ କୁହନ୍ତୁ ମୋତେ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଗୋଟେ ବଢ଼ିଆ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ, ଆଉ ଗୋଟେ ଏମିତି ବଢ଼ିଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ କିପ୍ ସ୍ମାଇଲିଂ, ଟେକ୍ କେୟାର, ଧନ୍ୟବାଦ।